କୁହାଯାଏ ଯେ ଗରିବ ରାଜ୍ୟ ଓଡ଼ିଶା, ଓଡ଼ିଶାରେ ଗରିବୀ ଅଧିକ ଅଛି। କିନ୍ତୁ ଏଠି ଏମିତି ଜଣେ ଜଣେ ଧନୀ ଅଛନ୍ତି ଯେଉଁମାନଙ୍କଠାରୁ ଟଙ୍କା ଯେତେ ଖୋଜିଲେ ବି ସେତେ ଆଖି ଟେରା ହେଇଗଲାଣି। ସୁନ୍ଦରଗଡ଼ ଆଉ ସମ୍ବଲପୁରରେ ରେଡ୍ ବେଳେ କିଛି ଏଭଳି ଟଙ୍କା ଜବତ ହେଇଛି ଯେ ଦେଖିଲେ ଲାଗୁଛି ଯେ କୋଟି କୋଟି ଟଙ୍କା। ଆପଣ ଘରେ ଗଡରେଜରେ, ଆଲମିରାରେ ସାଧାରଣତଃ ଲୁଗାପଟା ରଖନ୍ତି, କିଏ କିଏ କିଛି ନିଜର ଅଳ୍ପ କିଛି ସୁନା ଗହଣା ବା ଅଳ୍ପ କିଛି ଟଙ୍କା ପଇସା ରଖନ୍ତି। କିନ୍ତୁ ଏ ଗଡରେଜରେ, ପେଟି ଭିତରେ, ଘର ଭିତରେ, ଯେକୌଣସି ଜାଗାରେ, ସେଲ୍ଫରେ, ର୍ୟାକରେ, ଯୋଉଠି ଖୋଜିବ, ଟ୍ରଙ୍କରେ, ଆଲମିରାରେ, ଯୋଉଠି ଖୋଜିବ ଖାଲି ଟଙ୍କା। କେତେ ଶହ ଟଙ୍କା ନଥିବ ଯେତିକି ଟଙ୍କା ଏ ବାବୁଙ୍କ ଘରୁ ଜବତ ହେଲାଣି। ଏବଂ ଇଏ ତ ଅଳ୍ପ କିଛି, ଆହୁରି ବି କିଛି ଥାଇପାରେ ଏ ଆଶଙ୍କା କରାଯାଉଛି। ଗଡରେଜରେ କେମିତି ପ୍ୟାକ୍ କରି ଟଙ୍କା ଗୋଟିଏ ବ୍ୟାଙ୍କର ଶାଖାରେ କୋଟି କୋଟି ଟଙ୍କା କେମିତି ମଦ ବ୍ୟବସାୟୀଙ୍କ ଘରୁ ଜବତ କରାଯାଉଛି। ଭୁବନେଶ୍ୱର, ସୁନ୍ଦରଗଡ଼, ରାୟଗଡ଼ା, ବୌଦ୍ଧ ଆଉ ଟିଟଲାଗଡ଼ରେ ଟଙ୍କା ଗଣି ଗଣି। କୁହାଯାଏ ଯେ ଗରିବ ରାଜ୍ୟ ଓଡ଼ିଶା, ଓଡ଼ିଶାରେ ଗରିବୀ ଅଧିକ ଅଛି। କିନ୍ତୁ ଏଠି ଏମିତି ଜଣେ ଜଣେ ଧନୀ ଅଛନ୍ତି ଯେଉଁମାନଙ୍କଠାରୁ ଟଙ୍କା ଯେତେ ଖୋଜିଲେ ବି ସେତେ ଆଖି ଟେରା ହେଇଗଲାଣି। ସୁନ୍ଦରଗଡ଼ ଆଉ ସମ୍ବଲପୁରରେ ରେଡ୍ ବେଳେ କିଛି ଏଭଳି ଟଙ୍କା ଜବତ ହେଇଛି ଯେ ଦେଖିଲେ ଲାଗୁଛି ଯେ କୋଟି କୋଟି ଟଙ୍କା। ଆପଣ ଘରେ ଗଡରେଜରେ, ଆଲମିରାରେ ସାଧାରଣତଃ ଲୁଗାପଟା ରଖନ୍ତି, କିଏ କିଏ କିଛି ନିଜର ଅଳ୍ପ କିଛି ସୁନା ଗହଣା ବା ଅଳ୍ପ କିଛି ଟଙ୍କା ପଇସା ରଖନ୍ତି। କିନ୍ତୁ ଏ ଗଡରେଜରେ, ପେଟି ଭିତରେ, ଘର ଭିତରେ, ଯେକୌଣସି ଜାଗାରେ, ସେଲ୍ଫରେ, ର୍ୟାକରେ, ଯୋଉଠି ଖୋଜିବ, ଟ୍ରଙ୍କରେ, ଆଲମିରାରେ, ଯୋଉଠି ଖୋଜିବ ଖାଲି ଟଙ୍କା। କେତେ ଶହ ଟଙ୍କା ନଥିବ ଯେତିକି ଟଙ୍କା ଏ ବାବୁଙ୍କ ଘରୁ ଜବତ ହେଲାଣି। ଏବଂ ଇଏ ତ ଅଳ୍ପ କିଛି, ଆହୁରି ବି କିଛି ଥାଇପାରେ ଏ ଆଶଙ୍କା କରାଯାଉଛି। ଗଡରେଜରେ କେମିତି ପ୍ୟାକ୍ କରି ଟଙ୍କା ଗୋଟିଏ ବ୍ୟାଙ୍କର ଶାଖାରେ କୋଟି କୋଟି ଟଙ୍କା କେମିତି ମଦ ବ୍ୟବସାୟୀଙ୍କ ଘରୁ ଜବତ କରାଯାଉଛି। ଭୁବନେଶ୍ୱର, ସୁନ୍ଦରଗଡ଼, ରାୟଗଡ଼ା, ବୌଦ୍ଧ ଆଉ ଟିଟଲାଗଡ଼ରେ ଟଙ୍କା ଗଣି ଗଣି।